କାଲି ଦିଲ୍ଲୀପ ଭୋଇର ନିଖୋଜ ସମ୍ବନ୍ଧରେ ତାର ସ୍ତ୍ରୀ ବିଜୟଲକ୍ଷ୍ମୀ ପ୍ରଧାନ ଏବଂ ତା ବାପା ଦିବାକର ଭୋଇ ଆମ କିଶୋରନଗର ଥାନାରେ ମୋତେ ମ୍ୟାନ୍ ମିସିଂ ନିଖୋଜ ସମ୍ବନ୍ଧରେ ରିପୋର୍ଟ କରିଥିଲେ। ତାପରେ ମୁଁ ଏବଂ ମୋର ଷ୍ଟାଫ୍ ଏବଂ ମୋର ଫାୟାର ଷ୍ଟେସନ ରଘୁନାଥପୁର ଷ୍ଟାଫ୍ ମାନେ ଆମେ ତାଳଦଣ୍ଡା କେନାଲରେ ଆସି ପହଞ୍ଚି ସୋମପୁର ପୋଲ ପାଖରୁ 500 ମିଟର ଦୂରରେ ତାର ବାଇକ୍ ପଡ଼ିଥିଲା, ତାକୁ ଉଦ୍ଧାର କରିବା ସହିତ ସାଇଣ୍ଟିଫିକ୍ ଟିମ୍ ବି ଡକେଇଥିଲୁ ଘଟଣାସ୍ଥଳକୁ। ତାପରେ ତାର ଡେଡ୍ ବଡି ମିଳିନଥିଲା। ତାପରେ ଆମେ ତାକୁ ଫାୟାର ବ୍ରିଗେଡ୍ ଦ୍ୱାରା ଏଣ୍ଟାୟାର ତାଳଦଣ୍ଡା କେନାଲରୁ ଗଡ଼ମା ବ୍ରିଜ ରଘୁନାଥପୁର ବର୍ଡର ପର୍ଯ୍ୟନ୍ତ ଖୋଜିଲୁ। ଖୋଜିକି 6ଟା 7ଟା ପର୍ଯ୍ୟନ୍ତ କାଲି ଖୋଜିଛୁ। ଦିନ 9ଟାରୁ ସକାଳ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଜିଲୁ। ଆଜି ସକାଳେ ଆପଣଙ୍କର ମାଣପୁର ଆଉ ଅଇନିପୁର ପାଖରେ ଯେଉଁ ସ୍ୱାଇଁ ସାହି ବସ୍ତିର କେନାଲ ପାଖରେ ଗୋଟେ ବାଉଁଶରେ ଲାଗିଥିଲା। ଏମିତି ତାକୁ ଆମେ ଫାୟାର ବ୍ରିଗେଡ୍ ସାହାଯ୍ୟରେ ତାକୁ ଉପରକୁ ଆଣିଲୁ ଏବଂ ତାକୁ ଉପରକୁ ଆଣି ତ ଇନକ୍ୱେଷ୍ଟ ବା ପଞ୍ଚନାମା କରିବା ପରେ ତା ବେକର ସାମ୍ନାରେ ଗୋଟେ ଦାରୁ ଆଶ୍ରୟ କଟା ଚିହ୍ନ ଥିଲା। ତାକୁ ତଦନ୍ତ ପାଇଁ ଆମେ ତାକୁ ପଞ୍ଚନାମା କଲୁ ଏବଂ ତାକୁ ପୋଷ୍ଟମର୍ଟମ ପାଇଁ କଟକ ବଡ଼ ମେଡିକାଲ ପଠେଇଛୁ। ଏବଂ ତାର ବାପାଙ୍କ ଆଜି ଆଉ ଗୋଟେ ରିଟିନ୍ ରିପୋର୍ଟ ମର୍ଡର କେସ୍ ଆଧାରରେ ଦେଇଛନ୍ତି। ସେଇ ଆଧାରରେ ଭିତ୍ତି କରି ଆମେ କେସ୍ ରେଜିଷ୍ଟ୍ରି କରିଛୁ ଏବଂ ବହୁତ ଶୀଘ୍ର ଆସାମୀ ଧରାପଡ଼ିବ।
ମ୍ୟାଡ଼ାମ, କ'ଣ ଲାଗୁଛି ବର୍ତ୍ତମାନ ଏଥିରେ ଜଣେ ଅଛି ନା ଆଉ କେତେ ଜଣ ଅଛନ୍ତି?
ସେଇଟା ସେଇଟା ତଦନ୍ତରେ ଜଣାପଡ଼ିବ।
କେବେ ପର୍ଦ୍ଦାଫାଶ ହବ?
ତଦନ୍ତ ହବ, ତଦନ୍ତରେ ଜଣାପଡ଼ିଲେ ଆମେ ଆପଣଙ୍କୁ ଜଣାଇବୁ।
ଧନ୍ୟବାଦ।
ମୋ ନାଁ ହେଲା ମହମ୍ମଦ ରୁସ୍ତମ, ମାଣପୁର ପଞ୍ଚାୟତର ମୁଁ ସମାଜସେବୀ। ଆଉ କାଲିଠାରୁ ଗୋଟେ ଅଘଟଣ ଘଟିଥିଲା, ଯେଉଁ ଥରିଆପଡ଼ା ଗ୍ରାମର ପିଲାଟି କ'ଣ ନାଳରେ ପଡ଼ିଯାଇଥିଲା ବୋଲି ଖବର ମିଳୁଥିଲା। କାଲିଠାରୁ କିଶୋରନଗର IIC ମାନେ 24 ଘଣ୍ଟା ନ ପୂରୁଣୁ ସେ ଶବଟିକୁ ଆଜି ଆମେ ଖବର ପାଇଲୁ ଯେ ଅଇନପୁର ନିକଟସ୍ଥ ସ୍ୱାଇଁ ସାହି ପାଖରେ ଲାଗିଅଛି। ଆମେ ଖବର ପାଇ ମ୍ୟାଡ଼ାମକୁ ଜଣେଇଥିଲୁ। ମ୍ୟାଡ଼ାମ ଦୁର୍ଗେଶ ନନ୍ଦିନୀ ମହାନ୍ତି ତାଙ୍କର ଷ୍ଟାଫଙ୍କ ସହିତ ଫାୟାର ବ୍ରିଗେଡକୁ ନେଇକି ଆସି ଶବକୁ ଜବତ କରିଛନ୍ତି। ଜବତ କରିବାରେ ଆମେ ଦେଖିଲୁ ଯେ ଶବର ବେକଟାକୁ ଏକ ଧାରୁଆ ଅସ୍ତ୍ରରେ କଟାଯାଇଛି। ଯିଏ ବି ଏଭଳି କାଣ୍ଡ ଘଟାଇଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ଅଞ୍ଚଳବାସୀ ତରଫରୁ ଦାବି ହେଉଛି। ତା ଦେହରେ ବହୁତ ସ୍ପିଡ ବି କିଶୋରନଗର IIC କାର୍ଯ୍ୟକ୍ରମ କରିଛନ୍ତି।
ଆଚ୍ଛା ଭାଇ, କ'ଣ କହିବେ? କିଶୋରନଗର IIC ତ ଏତେ ଶୀଘ୍ର, ଖୁବ୍ ଶୀଘ୍ର ତଦନ୍ତ କଲା ପରେ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଗାମୀ ଦିନରେ ମାନେ ଇଏ ଆସାମୀ ଗିରଫ ହେବେ ବୋଲି ଆଶା ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବେ ଦୁର୍ଗେଶ ନନ୍ଦିନୀ ମହାନ୍ତି IIC arrest କରିବେ, ଆ ଦେହରେ କୌଣସି ଦ୍ୱିମତ ନାହିଁ।
ଦୋଷୀକୁ ଦଣ୍ଡ ମିଳିବ?
ନିଶ୍ଚିନ୍ତ ଦଣ୍ଡ ମିଳିବା ଦରକାର। ଅଞ୍ଚଳବାସୀ ତରଫରୁ ଦାବି ହେଉଛି, ଏଭଳି ଯୋଉ ଧାରୁଆ ଅସ୍ତ୍ରରେ ତା ବେକଟାକୁ କଟାଯାଇଛି ତାକୁ କଠୋରରୁ କଠୋର ଦଣ୍ଡ ସହକାରେ ଫାଶୀ ଦଣ୍ଡ ହବା ଦରକାର।
ମୋ ଘର ତୋରିଆପଡ଼ା, ମୁଁ ଦିବାକର ଭୋଇ।
କାଲି ଯୋଉ ଘଟଣାଟା ଘଟିଥିଲା, ଆପଣଙ୍କ ପୁଅ ନାଁଟା କ'ଣ ଏବଂ ଯୋଉ ଶବଟା କୋଉଠୁ ପାଇଲେ, ବର୍ତ୍ତମାନ ପୋଲିସର କାର୍ଯ୍ୟକ୍ରମ କେମିତି ରହିଲା ଆଉ ତା ବିଷୟରେ କୁହନ୍ତୁ।
ମୋ ପୁଅ ନାଁଟା ଦିଲ୍ଲୀପ କୁମାର ଭୋଇ, ତାକୁ ଡାକନ୍ତି ଦୀପୁ। ସେ କାଲିଠାରୁ IIC sir ଆଉ ପୋଲିସ ଷ୍ଟାଫ୍ ସବୁ କାଲିଠାରୁ ସବୁ ଖୋଜୁଥିଲେ, ପାଇନଥିଲେ। ଆଜି ସକାଳୁ ମାଣପୁର ସ୍ୱାଇଁ ସାହି ପାଖରେ ସେ ଶବଟି ମିଳିଲା। ସେ ଭାଇ ସବୁ ଫୋନ କରିକି କହିଲେ, IIC police staff ସବୁ ଆସିକିରି ତାକୁ ଉଦ୍ଧାର କରିକିରି ପୋଷ୍ଟମର୍ଟମ କରିବା ପାଇଁକି କଟକ।
ଯୋଉ ଏଭଳି ଘଟଣାଟା ଘଟେଇଲେ ଯିଏ ବି, କ'ଣ ରଖିବେ ମେସେଜ, କ'ଣ ଦେବେ ଆପଣ ଯୋଉ ପୋଲିସକୁ?
ସେ ଯିଏ ବି ଏସବୁ କାମ କରିଛି ତାକୁ ଏ ପୋଲିସ ବାବୁ ଯେମିତି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ତାକୁ କେବେ ଛାଡ଼ନ୍ତୁ ନାହିଁ, ଯେତେ ଶୀଘ୍ର ଶୀଘ୍ର ତାକୁ ଆରେଷ୍ଟ କରନ୍ତୁ। ମୋର କିଛି ନାହିଁ, ମୋର ନ୍ୟାୟ ଦରକାର ଏସବୁ। ମୋ ପୁଅକୁ ଯିଏ ଏମିତି କାମ କରିଛି ତାକୁ ଆରେଷ୍ଟ କରି ତାକୁ ଦଣ୍ଡ ଦିଅନ୍ତୁ।
ଆପଣଙ୍କୁ ପୋଲିସ ଉପରେ କେତେ ଭରସା ଅଛି? ବର୍ତ୍ତମାନ ପୋଲିସ ତାକୁ ଦଣ୍ଡ ଦେବା ପାଇଁ?
ମୋର ବହୁତ ବହୁତ ଭରସା ଅଛି। ସେ ଯୋଉ ଭଳିଆ ମୋର ସବୁ କରିଛନ୍ତି, ମୋ ପୁଅକୁ ଏତେ ଉଦ୍ଧାର କରି ତାକୁ ପୋଷ୍ଟମର୍ଟମ କରିବାକୁ ନେଉଛନ୍ତି, ଆଉ ସେ ବି ମ୍ୟାଡ଼ାମ ବି ଏତେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଇଏ ପୋଲିସ ହିସାବରେ ବି ମୋତେ ବହୁତ ହେଲ୍ପ କରୁଛନ୍ତି ଆଉ ମୋତେ ବି ସାହସ ଦେଇଛନ୍ତି, କିଛି ତୁମେ ଡରିବାର ନାହିଁ, ଆମେ ତୁମମାନଙ୍କ ପାଖରେ ଅଛୁ, ପୋଲିସ ସବୁ ନ୍ୟାୟ ଦେବେ ମୋତେ।